Finally, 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 the wait is over. Hello and ନମସ୍କାର, welcome କରୁଛି ମୋର ଆଜିର ନୂଆ ମିନି ବ୍ଲଗ। ଛୋଟଟି ବେଳୁ ନିଜ ହାତରେ ବଢେଇଥିବା ମୋର ସେଇ କୁନି ଭଉଣୀର ଏନଗେଜମେଣ୍ଟ,
ତା ଖୁସି ଦେଖିକି ଆମେମାନେ ତାଠୁ ଆହୁରି ଅଧିକା ଖୁସି ହିଁ ଅଛୁ।
ଏପଟେ ମୋ ତଣ୍ଟି ପଛେ ନ ଫିଟିଥାଉ, କିନ୍ତୁ ସଜବାଜ ଭାବରେ କୌଣସି କମି ନ ହବା ଦରକାର। ତ ଫାଇନାଲି ଆମେ ରେଡି ହେଇକି ବାହାରି ଯାଇଥିଲୁ ମନ୍ଦିରକୁ। ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଆମମାନଙ୍କ ଗେଟଅପ୍ କେମିତି କ'ଣ ଲାଗୁଛି ଆଉ ମୋ ମେହେନ୍ଦି କେମିତି ଲାଗୁଛି। ଏନଗେଜମେଣ୍ଟ ଥିଲା କିସ୍ ଜଗନ୍ନାଥ ମନ୍ଦିରରେ। ପହଞ୍ଚିଲା ପରେ ଏଠି ଶାଳୀ ଭେଣେଇଙ୍କ ପ୍ରେମ ଆପଣ ଦେଖିପାରୁଥିବେ। ଛାଡ଼ନ୍ତୁ, ସେମାନଙ୍କୁ ଇଗ୍ନୋର କରିକି ଆମେ ଆଗକୁ ବଢିଯିବା ଦରକାର। ଘରର କୌଣସି ବି ଫଙ୍କସନ୍ ଥିଲେ ବହୁତ ଖୁସି ଲାଗେ, କାହିଁକି ନା ବହୁତ ଦିନ ପରେ ସମସ୍ତଙ୍କ ସହିତ ଗୋଟେ ଦେଖା ହୁଏ ଆଉ ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର ହୁଏ। ଇଏ ହେଉଛନ୍ତି ଆମ ପିଇସା, ଯିଏକି ସବୁବେଳେ ଏମିତି ଚମକୁଥାନ୍ତି। ଆଉ ମୋର ଭିଡ଼ିଓ କରିବା ଦେଖି ସବୁବେଳେ ଖୁସି ହୁଅନ୍ତି ପିଇସା, ଆଉ ସବୁବେଳେ କୁହନ୍ତି କି ତାଙ୍କ ସହିତ ବି ଭିଡ଼ିଓ ନେବାକୁ। ସେଥିପାଇଁକା ମୁଁ ତାଙ୍କ ସହିତ ବହୁତ ସାରା କ୍ଲିପ୍ସ ନେଇଥିଲି। ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନଥିଲା, ଫିର୍ ବି ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଜଗନ୍ନାଥ ଦର୍ଶନ କରିବା ପାଇଁ। ତାପରେ ଇଏ ହେଉଛନ୍ତି ଆମ ବଡ଼ ପିଇସା। ତାପରେ ଆମେ ପଳେଇ ଆସିଥିଲୁ ଫିଟନେସ୍ କ୍ଲବ, ଯୋଉଟା କି ସେଇ ମନ୍ଦିର ଆଗରେ ହିଁ ଥିଲା। ତ ସେଠି ହିଁ ଆମର ସେଲିବ୍ରେସନ ଥିଲା, ଏନଗେଜମେଣ୍ଟ ସେଲିବ୍ରେସନ। ଆଉ ଏ ଫ୍ୟାମିଲି ଫଙ୍କସନ ଗୁଡାକ ହିଁ ସମସ୍ତଙ୍କୁ ଏକତ୍ରିତ କରିଥାଏ ଆଉ ବହୁତ ଖୁସି ଲାଗୁଥାଏ ଯେତେବେଳେ ଫ୍ୟାମିଲିର ସମସ୍ତେ ଗୋଟେ ଜାଗାରେ ଥାନ୍ତି। ସମସ୍ତେ ତ ଫଟୋ ଉଠେଇବାରେ ବ୍ୟସ୍ତ ଥାନ୍ତି, ବାକି ମୋର ଗୋଟେ ସୁପର ମମ୍, ଯିଏକି ସବୁବେଳେ ଖାଇବାରେ ହିଁ ବ୍ୟସ୍ତ ଥାନ୍ତି। ତାଙ୍କ ଖାଇବା ଦେଖିକି ମୁଁ ବି ରହିପାରିଲିନି, ସେଥିପାଇଁକା ମୁଁ ବି ମୋର ଷ୍ଟାର୍ଟର ପ୍ଲେଟ୍ ନେଇଯାଇଥିଲି। ଗୋଟେ ଘରେ ଏକାଠି ସାଙ୍ଗ ହେଇକି ବଢିଛୁ, ଖେଳିଛୁ, ମୋ ହାତରେ ହିଁ ସେ ବଡ ହେଇଛି ଆଉ ଆଜି ତାର ହିଁ ଏନଗେଜମେଣ୍ଟ ହଉଛି। ବହୁତ ଖୁସି ଲାଗୁଥାଏ ସତରେ। ଛୋଟ ଝିଅଟା ଆଜି ବଡ ହେଇକି ବାହା ହବାକୁ ପୁଣି ବାହାରିଲାଣି। ଆଉ ସିଏ ହଉଛି ଆମ ଘରର ସବୁଠୁ ଗେଲି ଆଉ ଆମର ଲାଡଲି। ଆଉ ଇଏ ହଉଛନ୍ତି ଆମର ନୂଆ ଜ୍ୱାଇଁ ପୁଅ। ଆଉ ଜ୍ୱାଇଁ ପୁଅଙ୍କ ଫେସ୍ ର ଗ୍ଲୋ ଦେଖିକି ଲାଗୁଛି ସେ ଭିତରୁ ହିଁ ବହୁତ ଖୁସି ଅଛନ୍ତି। ତାପରେ ଆମେ ମାନେ ଷ୍ଟେଜକୁ ଯାଇକି ବହୁତ ସାରା ମଜାମସ୍ତି କରୁଥିଲୁ ଆଉ ବହୁତ ସାରା ଫଟୋ ଭିଡିଓଜ ବି ନେଇଛୁ। ଭଗବାନ କରନ୍ତୁ ତାଙ୍କ ଖୁସି ଉପରେ କେବେ କାହାର ବି ନଜର ନ ଲାଗୁ, ସେମାନଙ୍କ ଦାମ୍ପତ୍ୟ ଜୀବନ ସବୁବେଳ ପାଇଁ ଏମିତି ଖୁସିରେ ହିଁ କଟିଯାଉ। Congratulation and wish all the best, Linu and Milan. ସବୁ ଫ୍ୟାମିଲିର ଗେଷ୍ଟ, ସାଙ୍ଗସାଥି ସମସ୍ତଙ୍କ ସହିତ ବହୁତ ସାରା ଫଟୋ ଭିଡ଼ିଓଜ ନେଲା ପରେ ଆସିକି ପହଞ୍ଚିଯାଇଥିଲୁ ହାଣ୍ଡିଶାଳରେ, କାହିଁକିନା ମାମାକୁ ଟିକେ ଫ୍ରୁଟ୍ସ ଦରକାର ଥିଲା। ଏମିତି ହାଣ୍ଡିଶାଳରେ ଫ୍ରୁଟ୍ସ କଟା ହେଇଥିବା ଦେଖି କିଏ ଲୋଭ କରେ କହିଲେ? ଏଇ ମାମା ହିଁ କରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ନିହାତି ଭାବରେ ଭଲ ଲାଗିଥିବ। ଆପଣମାନଙ୍କ ବ୍ଲେସିଂସ୍ ମୋ ଭଉଣୀ ଉପରେ ରହିଥାଉ। ତ ଏଇଠି ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ସୁନ୍ଦର ମିନି ବ୍ଲଗ୍ ସହିତ। ଯେହେତୁ ଆଗକୁ ମ୍ୟାରେଜ୍ ଆସୁଛି, ବହୁତ ସାରା ବ୍ଲଗ୍ ଆସିବ। ୟୁଟ୍ୟୁବରୁ ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଇନଷ୍ଟାଗ୍ରାମ, ଫେସବୁକ୍ ଚ୍ୟାନେଲକୁ ମଧ୍ୟ ଫଲୋ କରିଦେବେ। ଏତେ ଫଟୋ ଭିଡ଼ିଓ ନେଲା ପରେ ଆଉ ଅବସ୍ଥା ରହିବ କି? ମୁଁ ଚାଲିଲି ଶୋଇବା ପାଇଁ।